ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳର ପାର୍ଟ 3 ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଆମେ ବାରିମଣ୍ଡଳର ପାର୍ଟ 2 ଭିଡ଼ିଓରେ ଆମେ କ'ଣ ପଢ଼ିଥିଲୁ ନା ସମୁଦ୍ର ଓ ମହାସାଗର ଓ ସମୁଦ୍ରର ତଳେ କ'ଣ ରହିଛି, ମହାସାଗର ସମୁଦ୍ର ଜଳର ସଞ୍ଚାଳନ ଏବଂ ସମୁଦ୍ର ଜଳର ତିନି ପ୍ରକାର ଅସ୍ଥିରତା ମଧ୍ୟରୁ ଆମେ ତରଙ୍ଗ ବିଷୟରେ ପଢ଼ିଥିଲୁ। ତ ତାର ବାକି ଯେଉଁ ଦୁଇଟି ରହିଲା ଜୁଆର ଏବଂ ସମୁଦ୍ର ସ୍ରୋତ, ତା ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ଆମେ ପଢ଼ିବା ଜୁଆର କ'ଣ। ତ ସାଗର ଓ ମହାସାଗର ବକ୍ଷରେ ପ୍ରତିଦିନ ନିୟମିତ ଦୁଇଥର ଲେଖାଏଁ ଜୁଆର ଏବଂ ଭଟ୍ଟା ହୋଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କର ମହାକର୍ଷଣ ଶକ୍ତି ବଳରେ ପୃଥିବୀ ଉପରିସ୍ଥ ପ୍ରତ୍ୟେକ ପଦାର୍ଥକୁ ସର୍ବଦା ଆକର୍ଷଣ କରିଥାନ୍ତି। ଚନ୍ଦ୍ର ତୁଳନାରେ ସୂର୍ଯ୍ୟ ଅଧିକ ବଡ଼, ସେ ଆମେ ଜାଣିଛୁ। ତେଣୁ ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଚନ୍ଦ୍ରର ଆକର୍ଷଣ ଶକ୍ତି ସୂର୍ଯ୍ୟର ଆକର୍ଷଣ ଶକ୍ତି ତୁଳନାରେ ଅଧିକ। ଯେହେତୁ ସୂର୍ଯ୍ୟ ବଡ଼ ଏବଂ ସେ ପୃଥିବୀଠାରୁ ବହୁତ ଦୂରରେ ରହୁଛି, ତେଣୁ କ'ଣ ହେଉଛି ନା ଚନ୍ଦ୍ରର ଆକର୍ଷଣ ଶକ୍ତି ସୂର୍ଯ୍ୟର ଆକର୍ଷଣ ଶକ୍ତି ତୁଳନାରେ ଅଧିକ। ଅର୍ଥାତ୍ ଚନ୍ଦ୍ର ପୃଥିବୀ ନିକଟରେ ଥିବାରୁ ଏହାର ଆକର୍ଷଣ ସମୁଦ୍ରରେ ଜୁଆର ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ସମୁଦ୍ରରେ ଜୁଆର ସୃଷ୍ଟି କରିବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ, ଚନ୍ଦ୍ର ନା ଚନ୍ଦ୍ର କି ସୂର୍ଯ୍ୟ? ତ ଆମେ କ'ଣ ଲେଖିବା ନା ଚନ୍ଦ୍ର। ତ ମୁଖ୍ୟତଃ ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହୁଏ ନା ଜୁଆର ସୃଷ୍ଟି ହୋଇଥାଏ। ତ ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହୁଏ ନା ଜୁଆର ସୃଷ୍ଟି ହୁଏ। ସୂର୍ଯ୍ୟର ଆକର୍ଷଣ ଓ ପୃଥିବୀର ଗତି ଏଥିରେ ସାହାଯ୍ୟ କରିଥାଏ। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୋଇ ସେଠାରେ ଥିବା ଜଳରାଶି ଚନ୍ଦ୍ରର ଆକର୍ଷଣ ଯୋଗୁଁ ଫୁଲି ଉଠେ, ଫଳରେ ଜୁଆର ସୃଷ୍ଟି ହୋଇଥାଏ। ଏହି ଜୁଆରକୁ ଆମେ କ'ଣ କହିଥାଉ ନା ପ୍ରତ୍ୟକ୍ଷ ଜୁଆର ବୋଲି ଆମେ କହିଥାଉ। ତ ଠିକ୍ ସେହି ସମୟରେ ବିପରୀତ ଦିଗରେ ଅବସ୍ଥିତ ଜଳରାଶି ଉପରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ଯେହେତୁ ଗୋଟେ ସାଇଡରେ ଚନ୍ଦ୍ରଙ୍କର ଆକର୍ଷଣ ଅଧିକ ରହୁଛି, ତାର ବିପରୀତ ଦିଗରେ ଥିବା ଜଳରାଶି ଗୁଡ଼ିକରେ କ'ଣ ହୁଏ ନା ଚନ୍ଦ୍ରର ଆକର୍ଷଣ ବହୁତ କମ୍ ଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ କ'ଣ ନା ଆକର୍ଷିତ ହୋଇଥାନ୍ତି। ଫଳତଃ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଯାଏ। ଏହାକୁ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ କ'ଣ ହୁଅନ୍ତି ନା ପ୍ରଭାବିତ ହେଇକି ପଳେଇ ଆସନ୍ତି। ସେହି ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି କରିଥାଏ। ତ ଏହାକୁ ଆମେ କ'ଣ କହିଥାଉ ନା ପରୋକ୍ଷ ଜୁଆର ବୋଲି ଆମେ କହିଥାଉ। ଠିକ୍ ସେହି ସମୟରେ ପୃଥିବୀର ପ୍ରତ୍ୟକ୍ଷ ଓ ପରୋକ୍ଷ ଜୁଆର ମଧ୍ୟବର୍ତ୍ତୀ ଅଂଶରେ ଥିବା ସାଗର ମହାସାଗରରେ ଜଳର ପତନ ହ୍ରାସ ପାଇ କ'ଣ ହୁଏ ନା ଭଟ୍ଟା ସୃଷ୍ଟି ହୋଇଥାଏ। ତ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଜୁଆର ମଧ୍ୟରେ ମଧ୍ୟବର୍ତ୍ତୀ ଅଂଶରେ ଥିବା ଯୋଉ ସାଗର ମହାସାଗର ଜଳରେ ଯୋଉ ଜଳ ଗୁଡ଼ିକ ସେଗୁଡ଼ା ପତନ ହ୍ରାସ ପାଇଁ କ'ଣ ସୃଷ୍ଟି ହୁଏ ନା ଭଟ୍ଟା ସୃଷ୍ଟି ହୋଇଥାଏ। ତ ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ତ ତମେ ଏଠି ଦେଖୁଥିବ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟେ ଅମାବାସ୍ୟାର ଯୋଉ ପୃଥିବୀ ଚନ୍ଦ୍ର ଅବସ୍ଥିତି ଦେଖିପାରୁଥିବ, ଗୋଟେ ସରଳ ରେଖାରେ ଏମାନେ ଅବସ୍ଥାନ କରୁଛନ୍ତି। ସେଇଦିନ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଗୋଟେ ପାର୍ଶ୍ୱରେ ଅବସ୍ଥାନ କରୁଥାନ୍ତି। ତମେ ଏଠି ଦେଖିପାରୁଥିବ ଅମାବାସ୍ୟାରେ କ'ଣ ହଉଛି ନା ଚନ୍ଦ୍ର ଯୋଉ ଦିଗରେ ରହୁଛି, ସୂର୍ଯ୍ୟ ମଧ୍ୟ ସେଇ ଦିଗରେ ରହିଛି। ଉଭୟର ଆକର୍ଷଣ ଶକ୍ତି ମିଳିତ ଭାବରେ ଭୂପୃଷ୍ଠରେ ପଡ଼ିଥାଏ, ଫଳରେ ସେହିଦିନ ଅନ୍ୟ ଦିନ ଅପେକ୍ଷା ଜୁଆର ଅଧିକ ହେଇଥାଏ। ତ ନର୍ମାଲ ଦିନ ଗୁଡ଼ାରେ ଯେମିତି ଆମର ଜୁଆର ଆସିଥାଏ, ଅମାବାସ୍ୟା ଦିନ କ'ଣ ହୁଏ ନା ଅଧିକ ଜୁଆର ଆସିଥାଏ। କାହିଁକିନା ସେଇଦିନ ପୃଥିବୀର ଗୋଟିଏ ପାର୍ଶ୍ୱରେ ହିଁ ଚନ୍ଦ୍ର ଏବଂ ସୂର୍ଯ୍ୟ ଦି ଜଣ ଯାକ ଥାନ୍ତି, ଫଳରେ କ'ଣ ହୁଏ ନା ଆକର୍ଷଣ ଶକ୍ତି ଅଧିକ ହେଇଥାଏ। ସେହିପରି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେଇଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ତମେ ପୂର୍ବରୁ ଦେଖିଲେ ଅମାବାସ୍ୟାରେ କ'ଣ ହୁଏ ନା ପୃଥିବୀ ପୂର୍ଣ୍ଣିମାରେ ଦେଖିପାରୁଥିବ ଏଇଟା ଗୋଟେ ସରଳ ରେଖାରେ ରହୁଛନ୍ତି। ଅମାବାସ୍ୟାରେ ମଧ୍ୟ ଗୋଟେ ସରଳ ରେଖାରେ ରହୁଥିଲେ, କିନ୍ତୁ ଅମାବାସ୍ୟାରେ କ'ଣ ହଉଥିଲା ନା ପୃଥିବୀର ଗୋଟିଏ ପାର୍ଶ୍ୱରେ ଚନ୍ଦ୍ର ଏବଂ ସୂର୍ଯ୍ୟ ରହୁଥିଲେ। ତମେ ଏ ଚିତ୍ରରେ ଦେଖିପାରୁଥିବ ଗୋଟିଏ ପାର୍ଶ୍ୱରେ ଚନ୍ଦ୍ର ଏବଂ ସୂର୍ଯ୍ୟ ରହୁଥିଲେ, କିନ୍ତୁ ପୂର୍ଣ୍ଣିମାରେ କ'ଣ ହଉଛି ନା ଏହାର ବିପରୀତ ଦିଗରେ ରହୁଛନ୍ତି। ଅର୍ଥାତ୍ ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ କିଏ ରହୁଛି ନା ପୃଥିବୀ ରହୁଛି। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ସୃଷ୍ଟି ହୋଇଥାଏ। ଯେହେତୁ ଚନ୍ଦ୍ର ଗୋଟେ ପାର୍ଶ୍ୱରେ ଚନ୍ଦ୍ର ରହୁଛି, ଗୋଟେ ପାର୍ଶ୍ୱରେ ସୂର୍ଯ୍ୟ ରହୁଛି, ତ ଉଭୟ ପଟରୁ ଆକର୍ଷଣ ପଡୁଛି, ଫଳରେ କ'ଣ ହଉଛି ନା ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ସୃଷ୍ଟି ହେଉଛି। ଉଭୟ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ହେଉଥିବା ଉଚ୍ଚ ଜୁଆରକୁ ଆମେ କ'ଣ କହୁଛୁ ନା ଗୁରୁ ଜୁଆର ବୋଲି କହୁଛୁ। ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରିଥାନ୍ତି। ତ ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କ'ଣ ହୁଏ ନା ଚନ୍ଦ୍ର ଏବଂ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରିଥାନ୍ତି।
ଏହା ତୁମେ ଦେଖିପାରୁଥିବ, ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀରେ ଏହା ଦେଖିପାରୁଥିବ, ଚନ୍ଦ୍ର ଏବଂ ପୃଥିବୀ ଏବଂ ସୂର୍ଯ୍ୟ ସମକୋଣରେ। ସମକୋଣ ଅର୍ଥାତ୍ କେତେ ନା 90 ଡିଗ୍ରୀ। ଏହା ତମେ ଗଣିତରେ ପଢିଥିବ। ତ ସମକୋଣରେ ସେମାନେ କଣ ନା ଅବସ୍ଥାନ କରିଥାନ୍ତି। ତେଣୁ କଣ ନା ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଯାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥି ଭଳି ଅଧିକ ନ ହୋଇ କମ୍ ହୋଇଥାଏ। ଏହି ଜୁଆରକୁ ଲଘୁ ଜୁଆର ବୋଲି ଆମେ କହିଥାଉ। ଯୋଉ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ କୃଷ୍ଣପକ୍ଷ ଅଷ୍ଟମୀରେ କଣ ହୁଏ ନା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ଫଳରେ ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହେଇଯାଏ ଏବଂ ଅମାବାସ୍ୟା ଓ ପୂର୍ଣ୍ଣିମା ତିଥି ଭଳି ଅଧିକ ହୋଇନଥାଏ ଜୁଆର। ତେଣୁ ଏହି ଜୁଆରକୁ ଆମେ କଣ କହିଥାଉ ନା ଲଘୁ ଜୁଆର ବୋଲି ଆମେ କହିଥାଉ। ଜୁଆର ଯୋଗୁଁ ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସୁବିଧାଜନକ ହୋଇଥାଏ। ଏହା ବ୍ୟତୀତ ମାଛ ଧରା ତଥା ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ସଫା କରିବାରେ ଏହା କଣ କରିଥାଏ ନା ସାହାଯ୍ୟ କରିଥାଏ। ତ ଜୁଆର ବିଷୟରେ ପଢିଲେ, ତରଙ୍ଗ ବିଷୟରେ ପଢିଲେ। ଏବେ ଆମେ କଣ ପଢିବା? ସାମୁଦ୍ରିକ ସ୍ରୋତ। ଭୂପୃଷ୍ଠର ବାୟୁରେ ପ୍ରବାହ ଭଳି ବିଭିନ୍ନ କାରଣରୁ ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏଇ ଜଳ ପ୍ରବାହକୁ ଆମେ କଣ କହିଥାଉ ନା ସାମୁଦ୍ରିକ ସ୍ରୋତ ବୋଲି ଆମେ କହିଥାଉ। ତ ସାମୁଦ୍ରିକ ସ୍ରୋତ କାହାକୁ କୁହାଗଲେ ତମେ କଣ ଲେଖିବ ନା ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ହେଉଥିବା ଜଳ ପ୍ରବାହକୁ ଆମେ କଣ କହିଥାଉ ନା ସାମୁଦ୍ରିକ ସ୍ରୋତ ବୋଲି ଆମେ କହିଥାଉ। ସ୍ଥଳଭାଗରେ ପ୍ରବାହିତ ନଦୀ ସହ ସାମୁଦ୍ରିକ ସ୍ରୋତକୁ ତୁଳନା କରାଯାଇପାରେ। ସ୍ଥଳଭାଗରେ ପ୍ରବାହିତ ନଦୀ ସହ ସାମୁଦ୍ରିକ ସ୍ରୋତକୁ ତୁଳନା କରାଯାଉଛି। ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପ୍ରବାହିତ ହେବାର କାରଣ କଣ? ଏହା ତୁମେ କେବେ ଭାବିଛ କି? ଏହାର କାରଣ କଣ ନା ଏହାର ଅନେକ କାରଣ ରହିଛି। ସେଥିମଧ୍ୟରୁ ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ ଏକ ମୁଖ୍ୟ କାରଣ। ତ ପ୍ରମୁଖ କାରଣ କଣ ରହୁଛି ନା ଉଷ୍ମତାରେ ତାରତମ୍ୟ, ସମୁଦ୍ର ଜଳର ଯୋଉ ଗରମ ବା ଉଷ୍ମତାରେ ତାରତମ୍ୟ। ବିଷୁବ ଅଞ୍ଚଳ ତଥା କ୍ରାନ୍ତି ଅଞ୍ଚଳରେ ଅଧିକ ସୌରଶକ୍ତି ସଂଗୃହୀତ ହୋଇଥାଏ। ତେଣୁ ଏହି ଅଞ୍ଚଳ ଅନ୍ତର୍ଗତ ସମୁଦ୍ର ଜଳରାଶିର ଉଷ୍ମତା ଅଧିକ। ଉଷ୍ମ ଜଳ ପ୍ରସାରିତ ହେବା କାରଣରୁ ଏହାର ଆୟତନ ବୃଦ୍ଧି ପାଏ। ମାତ୍ର କଣ ହୁଏ ନା ମେରୁ ଅଞ୍ଚଳରେ ଶୀତଳ ଜଳରାଶି ସଂକୁଚିତ ହେବାରୁ ଜଳସ୍ତର ସାମାନ୍ୟ ହ୍ରାସ ପାଇଯାଏ। ଜଳସ୍ତରରେ ସମତା ରକ୍ଷା ପାଇଁ ବିଷୁବ ତଥା କ୍ରାନ୍ତି ଅଞ୍ଚଳର ଉଷ୍ମ ଜଳରାଶି ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାନ୍ତି। କଣ ହୁଏ ନା ଜଳସ୍ତରର ସମତା ରକ୍ଷା କରିବା ପାଇଁ ବା ସମାନ ଭାବରେ ଅତିବାହିତ, ସମାନ ଭାବରେ ସ୍ତର ମେଣ୍ଟେନ କରିବା ପାଇଁ କଣ ହୁଏ ନା ଯୋଉ ଆମର ବିଷୁବ ବା କ୍ରାନ୍ତି ଅଞ୍ଚଳର ଜଳରାଶି ଗୁଡ଼ିକ କଣ ହୁଏ ନା ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାନ୍ତି। ଏ ପ୍ରକାର ସ୍ରୋତକୁ ଆମେ କଣ କହିଥାଉ ନା ଉଷ୍ଣ ସ୍ରୋତ। ତ ମନେ ରଖିବ କେମିତି ଉଷ୍ଣ ସ୍ରୋତ କୋଉଠି? ତ ଉଷ୍ଣ ମାନେ କଣ? ଗରମ। ତ ଗରମ କୋଉ ଅଞ୍ଚଳରେ ହେଇଥାଏ ନା ବିଷୁବ ଅଞ୍ଚଳରେ ବା କ୍ରାନ୍ତି ଅଞ୍ଚଳରେ। ତେଣୁ ଯୋଉ କ୍ରାନ୍ତି ଅଞ୍ଚଳରୁ ଯୋଉ ଜଳରାଶି ଆମର ମେରୁ ଆଡ଼କୁ ଆସୁଛି ତାକୁ ଆମେ କଣ କହୁଛୁ ନା ଉଷ୍ଣ ସ୍ରୋତ ବୋଲି କହୁଛୁ। ତ ଉଷ୍ମ ସ୍ରୋତ ଅପସାରିତ ହେଉଥିବା ଅଞ୍ଚଳର ଜଳସ୍ତର ଭରଣ ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ ଶୀତଳ ଜଳ ସମୁଦ୍ର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ତ କଣ ନା ଉଷ୍ମ ଜଳ ଅପସାରିତ ହେଉଥିବା ଅଞ୍ଚଳର ଜଳସ୍ତର ଭରଣ କରିବା ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଶୀତଳ ଜଳ ସମୁଦ୍ରର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାନ୍ତି। ଏହି ପ୍ରକାର ଜଳସ୍ରୋତକୁ ଆମେ କଣ କହିଥାଉ ନା ଶୀତଳ ସ୍ରୋତ। ତ ଶୀତଳ ସ୍ରୋତକୁ କେମିତି ମନେ ରଖିବ ନା ଯୋଉ ଅଞ୍ଚଳ ମେରୁ ଅଞ୍ଚଳରୁ ଆମର ଉଷ୍ମ ଜଳକୁ ଅପରିଷ୍କୃତ ଅଞ୍ଚଳର ମେରୁ ଅଞ୍ଚଳରୁ ଯୋଉ ଜଳରାଶି ଆମର ବିଷୁବ ଅଞ୍ଚଳ ଆଡ଼କୁ ଆସୁଛି ସେଇ ପ୍ରକାର ଜଳସ୍ରୋତକୁ ଆମେ କଣ କହୁଛୁ ନା ଶୀତଳ ସ୍ରୋତ ବୋଲି କହୁଛୁ। ଉଷ୍ମ ସ୍ରୋତ ପୃଷ୍ଠ ସ୍ରୋତ ଭାବରେ ଏବଂ ଶୀତଳ ସ୍ରୋତ ଅନ୍ତଃସ୍ରୋତ ଭାବରେ ପ୍ରବାହିତ ହୋଇଥାଏ। ତ ଉଷ୍ମ ସ୍ରୋତ କଣ ପୃଷ୍ଠ ସ୍ରୋତ ଭାବରେ ଏବଂ ଶୀତଳ ସ୍ରୋତ କଣ ନା ଅନ୍ତଃସ୍ରୋତ ଭାବରେ ପ୍ରବାହିତ ହୋଇଥାଏ। ଏହାକୁ ମନେ ରଖିବ। ଉଷ୍ମତା ବ୍ୟତୀତ ସମୁଦ୍ର ଜଳରେ ଲବଣତା, ଘନତାରେ ପାର୍ଥକ୍ୟ, ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଏବଂ ବାୟୁଚାପରେ ପାର୍ଥକ୍ୟ ଆଦି ସାମୁଦ୍ରିକ ସ୍ରୋତ ସୃଷ୍ଟି କରିବାର ଅନନ୍ୟ କାରଣ ଅଟେ। ତ ଆମେ ଜାଣିଛେ ବିଷୁବ ଅଞ୍ଚଳ ଅନ୍ତର୍ଗତ ମହାସାଗରର ଜଳରାଶି ଉଷ୍ମ ସ୍ରୋତ ଭାବେ ମେରୁ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଆଦି କାରଣରୁ ଏହି ସ୍ରୋତ ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବ ବାୟୁ ବା ଆୟନ ବାୟୁ ପ୍ରବାହ ପ୍ରଭାବରେ ଏହି ସ୍ରୋତ ବିଷୁବ ରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ କଣ କରେ ନା ଗତି କରିଥାଏ। ତ ବିଷୁବ ରେଖାର ଉଭୟ ପାର୍ଶ୍ୱରେ ଥିବା ଯୋଉ ପଶ୍ଚିମ ଦିଗକୁ କଣ କରେ ନା ଗତି କରିଥାଏ ଆୟନ ବାୟୁ। ତ ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଆମେ କଣ କହିଥାଉ? ଉତ୍ତର ନିରକ୍ଷୀୟ ସ୍ରୋତ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଆମକୁ କଣ କହିଥାଉ? ଦକ୍ଷିଣ ନିରକ୍ଷୀୟ ସ୍ରୋତ ବୋଲି ଆମେ କହିଥାଉ। ଉଭୟ ନିରକ୍ଷୀୟ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ ମହାସାଗରର ପଶ୍ଚିମ ପାର୍ଶ୍ୱରେ କଣ ଜଳରାଶି ଜମା ହୁଏ। ଫଳରେ ଠିକ ବିଷୁବ ରେଖାର ନିକଟ ଦେଇ ଏକ ପୂର୍ବାଭିମୁଖୀ ନିରକ୍ଷୀୟ ପ୍ରତିସ୍ରୋତ ପ୍ରବାହିତ ହୁଏ। କୌଣସି ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଉଭୟ ନିରକ୍ଷୀୟ ସ୍ରୋତ ଡାହାଣକୁ ଏବଂ ଦକ୍ଷିଣ ନିରକ୍ଷୀୟ ସ୍ରୋତ ବାମକୁ ବାଙ୍କିଯାଏ। ତ କୌଣସି ସ୍ଥଳଭାଗ ଦ୍ୱାରା ଯଦି ଆମର ଯୋଉ ଆମର ବାଧା ପାଉଛନ୍ତି ଯୋଉ ସ୍ରୋତ ଗୁଡାକ, ଯଦି ଯୋଉ ଉତ୍ତର ନିରକ୍ଷୀୟ ସ୍ରୋତ ଯଦି ଆମର ବାଧା ପାଉଛି କୌଣସି ସ୍ଥଳଭାଗ ଦ୍ୱାରା, ତ ସେ କୁଆଡକୁ ଢଳି ଯାଉଛି ବା ବାଧା ପାଇ କୁଆଡକୁ ଯାଉଛି ନା ଡାହାଣକୁ ବାଙ୍କି ଯାଉଛି ଏବଂ ଦକ୍ଷିଣ ନିରକ୍ଷୀୟ ସ୍ରୋତ କୁଆଡକୁ ବାଙ୍କି ଯାଉଛି ନା ବାମ ଆଡକୁ ବାଙ୍କି ଯାଉଛି। ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରବାହିତ ହୋଇଥାନ୍ତି। ଏହିଠାରୁ ପଶ୍ଚିମ ବାୟୁ ବା ନିୟତ ବାୟୁ ଯାହାକୁ କହୁଛୁ, ଆମର ରହିଲା ଯୋଉ ପୂର୍ବା ବାୟୁକୁ ଆମେ କଣ କହୁଛୁ ନା ଆୟନ ବାୟୁ ଏବଂ ପଶ୍ଚିମ ବାୟୁକୁ ଆମେ କଣ କହୁଛୁ ନା ନିୟତ ବାୟୁ ବୋଲି କହୁଛୁ। ତ ଏଇ ଯୋଉ ନିୟତ ବାୟୁ ପ୍ରବାହରେ ପୂର୍ବ ଉପକୂଳ ଆଡକୁ ପ୍ରବାହିତ ହୋଇଥାଏ ଏବଂ କ୍ରମେ ମେରୁ ଅଞ୍ଚଳରେ ପ୍ରବେଶ କରେ। ସେହିପରି ମେରୁ ଅଞ୍ଚଳରୁ ସୃଷ୍ଟ ଶୀତଳ ସ୍ରୋତ ପୂର୍ବା ମେରୁ ବାୟୁ ପ୍ରଭାବରେ ପଶ୍ଚିମ ଦିଗକୁ କଣ କରେ ନା ଗତି କରେ। ପଶ୍ଚିମା ବାୟୁ ପ୍ରବାହରେ ଆସିଲେ ଏହା ପୂର୍ବ ଦିଗକୁ ବାଙ୍କିଯାଏ। ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଏହା ଉପକୂଳ ଦେଇ ନିମ୍ନ ଅକ୍ଷାଂଶ ଆଡ଼କୁ ଗତି କରେ। କ୍ରମେ ଏହା ନିରକ୍ଷୀୟ ସ୍ରୋତ ଉତ୍ପତ୍ତି ଅଞ୍ଚଳକୁ କଣ ହୁଏ ନା ଚାଲି ଆସେ। ତମେ ଯୋଉ ମାନଚିତ୍ର ଥିଲା ଲକ୍ଷ୍ୟ କର, ମାନଚିତ୍ରରୁ ତମେ ଲକ୍ଷ୍ୟ କରିବ କଣ ନା ବିଭିନ୍ନ ମହାସାଗରର ଅବସ୍ଥିତି ତଥା ବିସ୍ତୃତ ଦୃଷ୍ଟିରୁ ଉପରୋକ୍ତ ମତେ ସ୍ରୋତ ପ୍ରବାହ ହୋଇଥାଏ। ତେବେ ପ୍ରଶାନ୍ତ ଓ ଆଟଲାଣ୍ଟିକ ମହାସାଗର ଏହା କିପରି ହେଉଛି ଏହା ଲକ୍ଷ୍ୟ କରିପାରିବ ତମେ। ତ ଏଠି କଣ ଦେଲା ନା ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଆମର ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଜାପାନ ଉପକୂଳରେ ପ୍ରବାହିତ ହେଉଥିବା ଜାପାନ ସ୍ରୋତ ବା କ୍ୟୁରୋସିୟ ସ୍ରୋତ ବା ଜାପାନ ଉପକୂଳରେ କୋଉ ସ୍ରୋତ ପ୍ରବାହିତ ହୋଇଥାଏ ନା କ୍ୟୁରୋସିୟ ସ୍ରୋତ ବା ଜାପାନ ସ୍ରୋତ ଏବଂ ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ କଣ ନା ପ୍ରଧାନ। ତ ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଯୋଉ ଜାପାନ ଉପକୂଳରେ ପ୍ରବାହିତ ହେଉଥାଏ ଜାପାନ ସ୍ରୋତ ବା କ୍ୟୁରୋସିୟସ ଏବଂ ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ କହୁଛି କଣ ନା ମୁଖ୍ୟ। ତ ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତ ଗୁଡ଼ିକ ମଧ୍ୟରେ କଣ ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଓ ବ୍ରାଜିଲ ସ୍ରୋତ ହଉଛି କଣ ନା ପ୍ରଧାନ। ତ ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ଗୁଡ଼ିକ କିଏ କିଏ ନା ବାହାମା, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଓ ବ୍ରାଜିଲ ପ୍ରଧାନ। ଏଗୁଡ଼ିକ ମଧ୍ୟରୁ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତ ୟୁରୋପର ଉଷ୍ମ କମ୍ବଳ ରୂପେ ପରିଚିତ। ତ ୟୁରୋପ ମହାଦେଶରେ ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତକୁ ଆମେ କଣ କାହା ଭାବରେ ପରିଚିତ ନା ୟୁରୋପର ଉଷ୍ମ କମଳ ଭାବରେ ପରିଚିତ। କାରଣ କଣ ନା ଏହାର ଉଷ୍ମତା ଫଳରେ ୟୁରୋପର ପଶ୍ଚିମ ଉପକୂଳରେ ବନ୍ଦର ଗୁଡ଼ିକରେ ଅଧିକାଂଶ ସମୟ ବରଫ ମୁକ୍ତ ରହେ। ଭାରତ ମହାସାଗରରେ ପ୍ରବାହିତ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ ଓ ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଓ ମୋଜାମ୍ବିକ ସ୍ରୋତ ଉଷ୍ଣ ସାମୁଦ୍ରିକ ସ୍ରୋତର ଗୋଟେ ଗୋଟେ ଉଦାହରଣ। ତ ଯୋଉ ଭାରତ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ଗୁଡ଼ିକ କଣ କଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଏବଂ ମୋଜାମ୍ବିକ ସ୍ରୋତ ହଉଛି କଣ ନା ଉଷ୍ମ ସାମୁଦ୍ରିକ ସ୍ରୋତର ଉଦାହରଣ। ତ ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହେଉଥିବା କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ ସ୍ରୋତ, ପେରୁ ସ୍ରୋତ ବା ହମ୍ବଲ୍ଟ ସ୍ରୋତ ପ୍ରଧାନ। ଆଟଲାଣ୍ଟିକ ମହାସାଗରରେ ଶୀତଳ ସ୍ରୋତ ଗୁଡ଼ିକ ମଧ୍ୟରେ କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲା ସ୍ରୋତ, ଫକଲ୍ୟାଣ୍ଡ ସ୍ରୋତ ପ୍ରଧାନ। ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗରର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ ଅଟେ। ତ ଯୋଉ ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ହଉଛି କଣ ନା ସେ ଉଷ୍ମ ସ୍ରୋତ ନୁହଁ, ସେ ହଉଛି କଣ ଭାରତ ମହାସାଗର ଅନ୍ତର୍ଗତ ହଉଛି ଏକ ଶୀତଳ ସ୍ରୋତ। ତ ଯେତେ ସବୁ ରହିଲା ଆମର ଶୀତଳ ସ୍ରୋତ, ଏସବୁ ହେଲା ଶୀତଳ ସ୍ରୋତର ନାମ। ଏହା ପୂର୍ବରୁ ତୁମେ ପଢିଲ ଉଷ୍ଣ ସ୍ରୋତ। ଏସବୁ ତୁମେ ମନେ ରଖିବ କୋଉ ଆମର ଯୋଉ ରହିଲା କୋଉ ମହାସାଗରରେ କୋଉ ଉଷ୍ମ ସ୍ରୋତ ଏବଂ କୋଉ ଶୀତଳ ସାମୁଦ୍ରିକ ସ୍ରୋତ ପ୍ରବାହିତ ହଉଛି ସେ ବିଷୟରେ ତୁମେ ମନେ ରଖିବ। ତ ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବା ମହାସାଗର ଓ ସାଗର ଉପକୂଳରେ ଅବସ୍ଥିତ ଅଞ୍ଚଳ ଗୁଡ଼ିକର ଜଳବାୟୁ ବିଶେଷ ଭାବରେ କଣ ନା ପ୍ରବାହିତ ହୋଇଥାଏ। ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବା ଅଞ୍ଚଳ ଗୁଡ଼ିକରେ ପ୍ରବାହିତ ହୋଇଥାଏ ଜଳବାୟୁ। ସେହି ଅଞ୍ଚଳ ଗୁଡ଼ିକରେ ବାୟୁ ପ୍ରବାହ, ତାପମାତ୍ରା ଓ ବୃଷ୍ଟିପାତ ଆଦି ସାମୁଦ୍ରିକ ସ୍ରୋତ ଦ୍ୱାରା ଅନେକାଂଶରେ କଣ ହୁଏ ନା ନିୟନ୍ତ୍ରିତ ହୋଇଥାଏ। ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରବାହ ଫଳରେ ସମୁଦ୍ର ଉପରିସ୍ଥ ବାୟୁରେ ଅଧିକ ଜଳୀୟ ବାଷ୍ପ ମିଶିଥାଏ ଏବଂ ଏହା ବୃଷ୍ଟିପାତ କରାଇବାରେ କଣ କରେ ନା ସାହାଯ୍ୟ କରେ। ସମୁଦ୍ର ଜଳର ଲବଣତା ଓ ଉଷ୍ମତାର ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତ ସାହାଯ୍ୟ କରିଥାଏ। ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରବାହ ଫଳରେ ପଟୁ ସଞ୍ଚିତ ହୋଇ ରହିପାରେ ନାହିଁ। ଏହାଦ୍ୱାରା ନଦୀ ମୁହାଣ ଗୁଡ଼ିକରେ କଣ ନା ତ୍ରିକୋଣ ଭୂମି ସୃଷ୍ଟି ହେଇପାରେ ନାହିଁ।
ଯେହେତୁ ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରଭାବ ଫଳରେ କ'ଣ ପଟୁ ସଞ୍ଚିତ ହୋଇ ରହିପାରେ ନାହିଁ, ଫଳରେ କ'ଣ ହୁଏ ନା ତ୍ରିକୋଣ ଭୂମି ମଧ୍ୟ ସୃଷ୍ଟି ହେଇପାରେ ନାହିଁ। ଶୀତଳ ସାମୁଦ୍ରିକ ସ୍ରୋତ ଏବଂ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ କ'ଣ ହୁଏ ନା ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁ ପରିମାଣରେ ଜମା ହୋଇଥାନ୍ତି। ଯୋଉଠି ଆମର ଶୀତଳ ସାମୁଦ୍ରିକ ସ୍ରୋତ ଏବଂ ଉଷ୍ଣ ସ୍ରୋତର ମିଳନ ହୁଏ, ସେଠାରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁ ପରିମାଣରେ ଦେଖାଯାଇଥାଏ। ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁ ପରିମାଣରେ ଦେଖାଯାଆନ୍ତି। ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏବଂ ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇପାରିଛି। ତ ଯୋଉ ଗ୍ରାଣ୍ଡ ବ୍ୟାଙ୍କ ହେଉଛି କ'ଣ ନା କୋଉଥିପାଇଁ ପ୍ରସିଦ୍ଧ ନା ମାଛ ଧରା କେନ୍ଦ୍ର ପାଇଁ ପ୍ରସିଦ୍ଧ। ଆଉ ଏହା କୋଉଠି ଅବସ୍ଥିତ ନା ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡରେ ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ଆଉ ମାଛ ଧରା କେନ୍ଦ୍ର ପାଇଁ ଏହା ପ୍ରସିଦ୍ଧ। ଏବେ ଆମେ ଜାଣିବା ପ୍ରବାଳ ସ୍ତୂପ କ'ଣ। ତ ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଜୀବ ପର୍ଯ୍ୟନ୍ତ ନାନା ପ୍ରକାର ଜଳଚର ଜୀବଜନ୍ତୁ ବାସ କରନ୍ତି। ପ୍ରବାଳ କୀଟ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ ଅଟେ। ଏଇଗୁଡ଼ିକ କ୍ରାନ୍ତୀୟ ମଣ୍ଡଳୀୟ ସମୁଦ୍ରରେ ପ୍ରାୟ 21 ଡିଗ୍ରୀ ସେଲସିୟସ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଅଧିକ ସଂଖ୍ୟାରେ ଦେଖାଯାନ୍ତି। ଯୋଉ ପ୍ରବାଳ କୀଟ ମାନେ କ'ଣ ଏକ ଶଙ୍ଖ ଜାତୀୟ କ୍ଷୁଦ୍ର ସାମୁଦ୍ରିକ ଜୀବ ଏବଂ ଏମାନେ କ'ଣ ନା 21 ଡିଗ୍ରୀ ସେଲସିୟସ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଦେଖାଯାନ୍ତି। ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ପ୍ରବାଳ ଏକତ୍ର ଭାବରେ ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ପରେ ସେହି ସ୍ଥାନରେ ହୁଙ୍କା ଆକାରରେ ଜମା ହୋଇ ରହିବା ଫଳରେ ତହିଁରୁ ପ୍ରବାଳ ସ୍ତୂପ ସୃଷ୍ଟି ହୋଇଥାଏ। ତ ପାଖାପାଖି ହୋଇ ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି କରିଥାନ୍ତି। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏକ ପ୍ରକାରର ଏକ ପ୍ରବାଳ ବନ୍ଧ ଅଛି। ଏହା ବୃହତ୍ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ ରୂପରେ ପରିଚିତ। ତ କୋଉଠି ଅଛି ନା ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ରହିଛି କ'ଣ ନା ବୃହତ୍ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ, ଅର୍ଥାତ୍ ନିରବିଚ୍ଛନ୍ନ ରହିଛି। ଏହା କୋଉଠି ଖଣ୍ଡି ହେଇଯାଏ ନାହିଁ, ଏହା ବିସ୍ତୃତ ଭାବରେ ରହିଛି। ଆମ ଦେଶ ଓ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଆମେ କ'ଣ କହିଥାଉ ନା ଆଟଲ ବୋଲି ଆମେ କହିଥାଉ। ତ ଆଟଲ କ'ଣ ନା କେତେକ ସ୍ଥାନରେ ଯୋଉ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାଉ ନା ଆଟଲ ବୋଲି ଆମେ କହିଥାଉ। ତ ସାଗର ଓ ମହାସାଗରୀୟ ସମ୍ପଦ। ସାଗର ଓ ମହାସାଗରରେ ଅପାମ ସମ୍ପଦର ଗନ୍ତାଘର। ସେଥିପାଇଁ ସମୁଦ୍ରକୁ ରତ୍ନାକର ବୋଲି ମଧ୍ୟ ଆମେ କହିଥାଉ। ତ ତମେ ଯଦି ସାହିତ୍ୟରେ କେବେ ପଢିଲା ସମୁଦ୍ରର ପ୍ରତିଶବ୍ଦ କ'ଣ, ତ ତମେ ରତ୍ନାକର ବୋଲି ମଧ୍ୟ କହିପାରିବ। ସମୁଦ୍ରରୁ ଆମର ଆବଶ୍ୟକୀୟ ଲୁଣ ସଂଗ୍ରହ କରାଯାଇଥାଏ, ଏହା ଆମେ ଜାଣିଛୁ। ସମୁଦ୍ରରେ ଅସଂଖ୍ୟ ପ୍ରଜାତିର ମାଛ, ଅନ୍ୟାନ୍ୟ ସାମୁଦ୍ରିକ ଜୀବ ରହିଛନ୍ତି। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏହା ବ୍ୟତୀତ ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ, ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରୁଛନ୍ତି। ସାଗର ଓ ମହାସାଗର ତଳୁ ଆମେ ଅନେକ ମୂଲ୍ୟବାନ ଧାତବ ପଦାର୍ଥ ପାଇଥାଉ। ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରିବାକୁ ହୋଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ସାମୁଦ୍ରିକ ତୈଳ କ'ଣ କରିଥାଉ ନା ଆହରଣ ଆମେ କରିଥାଉ। ତ ଏଇଠି ତମ ବିଷୟ ସରିଯାଇଛି, ବାରିମଣ୍ଡଳ ଏଇଠି ତମର ସରିଯାଇଛି। ତ ଟୋଟାଲ ଉପରେ ଆମର ତିନିଟି ପାର୍ଟ କରାଯାଇଛି। ଯଦି କୌଣସି ପାର୍ଟରେ ବି ଯଦି ଆଜିକା ଭିଡ଼ିଓରେ କିଛି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, କିମ୍ବା ଟୋଟାଲ ବାରିମଣ୍ଡଳ ବିଷୟରେ ମଧ୍ୟ ଯଦି କିଛି ଡାଉଟ୍ ଅଛି, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।